ବହୁତ କେସ୍ରେ ମୋ ଗୋପାଳ ମୋତେ ଉଦ୍ଧାର କରିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସଣ୍ଡେ ଆଉ ଆଜି ଦିନଟା କ'ଣ କେମିତି କଟୁଛି ଦେଖିବା। ଆଜି ଭିଡ଼ିଓଟା ବି ଠିକ୍ ହେବ ମୋତେ ଲାଗୁଛି। ଆଉ ଆଜି ଗୋଟେ ଜିନିଷ ହେଉଛି, ମୁଁ ବି ଜାଣିନି, ସଣ୍ଡେରେ ତ ଆମର ସବୁଦିନ ଉଠୁ ଉଠୁ 8ଟା ହୁଏ, କିନ୍ତୁ ସ୍ୱାମୀ କ'ଣ ପାଇଁ ଆଜି ମୋତେ ଜଲ୍ଦି ଉଠେଇ ଦେଇଛନ୍ତି ଜାଣିନି। ସେଇଟା ଆଗକୁ ଜଣାପଡ଼ିବ। ମୁଁ ଯାଏ ଆଗେ ଫୁଲ ତୋଳିବି, ଠାକୁର ପୂଜା କରିବି, ତାପରେ କ'ଣ ହେଉଛି ଦେଖାଯାଉ। ଏଇଠି ହେଇ ମୋ ଗଛ, ଏଇଠି ଗୋଟେ ଗୋଟେ ଫୁଲ ଫୁଟିଛି ସବୁ। ଏଠୁ ଯାଉଛି ରେଡ଼୍ ଫୁଲ ନେଇଯିବି। ଏଇ ଫୁଲଟା ମୋତେ ବହୁତ ସୁନ୍ଦର ଲାଗେ। ଏଠି ମୋର ଧଳା ଅପରାଜିତା ଦୁଇଟା ଫୁଟିଛି, ତାକୁ ବି ନେଇଯିବି, କାହିଁକିନା ଫାର୍ଷ୍ଟ ଟାଇମ୍ ବୋଧେ ଫୁଟିଛି। ମୁଁ ତ କେବେ ଆସିନି। ବର୍ଷା ହେଉଛି, ତେଣୁକରି ଗଛ ଗୁଡ଼ା ପାଣି ପାଇଯାଉଛି, ମୁଁ ଆଉ ପାଣି ଦେବାକୁ ଆସିପାରୁନି। ଫାର୍ଷ୍ଟ ଟାଇମ୍ ଦେଖିଲି ଫୁଲ ଫୁଟିଛି। ଏଠି ବି ଏଇ କାଲି ଫୁଟିକି ହଳଦିଆ ଫୁଲଟା ମଉଳି ଯାଇଛି। ହେ ନାରେ, ଗୋଟେ ଅଛି ରେ। ହେଇ ଯାହା ହଉ, ଗୋଟେ ମିଳିଗଲା। ଆଜି ପ୍ରଥମେ ମୋର ଗୋପାଳ ଗାଧେଇବ। ହେଇ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି। ତା ସାଙ୍ଗରେ ମୋର ବହୁତ ସ୍ମୃତି ଅଛି। ଆପଣ ତ ମୋ ପୂର୍ବ ଭିଡ଼ିଓରେ ଆକୁ ଦେଖିଥିବେ। ସିଏ ତ ମୁଁ ଡାକିଲେ ଜବାବ ଦିଏ। ସିଏ ମୋର ପୁଅ, ମୋର ସେ ବଡ଼ ପୁଅ। ମୁଁ ତା ପାଇଁ ମୋ ପୁଅ ଦୁଇ ଜଣଙ୍କୁ ପାଇଛି। ଆଉ ମୋ ପୁଅ ବି କେବଳ ସେତିକି ନୁହଁ, ମୋ ପୁଅ ବି ୟାକୁ ଗୋପାଳ ଭାଇ ବୋଲି ଡାକନ୍ତି ସବୁବେଳେ। ନା ଗୋପାଳ ଭାଇକି ଆମେ ଗାଧେଇ ଦେବୁ, ଗୋପାଳ ଭାଇକି ଆମେ ଖାଇବାକୁ ଦେବୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ପିନ୍ଧି ସୁନ୍ଦର ଦେଖାହେଉଛି। ଆଜି ପୁଣି ଗାଧେଇ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ। ତା ତ ଭଳିକି ଭଳିକି ଡ୍ରେସ୍ ପୁରା ଭରା ହେଇକି ଅଛି। ଦେଖୁନାହାନ୍ତି କେମିତି ଗାଧେଇବା ପାଇଁ କୁଣ୍ଡରେ ବସି ପଡ଼ିଲାଣି ପୁରା ରେଡ଼ି ହେଇକିନା। ଦେଖୁନାହାନ୍ତି, ଓ ହେଇ ଓ ହେଇ। ସିଏ ଟିକେ କୁଣ୍ଡରେ ପଶି ଥଣ୍ଡା ହେଇଥାଉ, ମୁଁ ଟିକେ ଡିସାଇଡ଼୍ କରିଦିଏ ମୋ ଗୋପାଳ ଆଜି କେଉଁ ଡ୍ରେସ୍ ପିନ୍ଧିବ। ଦେଖିଲେ କେଉଁ ଡ୍ରେସ୍ ପିନ୍ଧେଇବି ତାକୁ ଜାଣିପାରୁନି। ଏଇଟା ହେଇ ତାର ଗୋଟେ ଡ୍ରେସ୍, ଏଟା ହେଇ ଡ୍ରେସ୍, ଏଟା ହେଇ ହ୍ୱାଇଟ୍ କଲର୍ ଡ୍ରେସ୍। ଏଇଟା ତ ହେଉଛି ମୋର ଫେଭରାଇଟ୍ ଡ୍ରେସ୍। ଯୁଆଡ଼େ ଯାଏ ମୁଁ ତାକୁ ପିନ୍ଧେଇକି ନିଏ। ମୋତେ ବହୁତ ଭଲ ଲାଗେ ଏ ଡ୍ରେସ୍ଟା। ଏମିତିର ହେଇ ତାର ଦୁଇଟା କଲର୍ ଡ୍ରେସ୍, ଗୋଟେ ଅରେଞ୍ଜକୁ ଗୋଟେ ପିଙ୍କ। ହେଇ ତାର କମ୍ ଡ୍ରେସ୍, ଏଇ ଗୋଟେ ଡ୍ରେସ୍। ତାର ସବୁ ଅକେଜନରେ ଡ୍ରେସ୍ ହୁଏ। ଆମର ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା, ଜ୍ୟେଷ୍ଠ ପୂର୍ଣ୍ଣିମା, ଯେକୌଣସି ଅକେଜନ୍ ହେଲା ଏଇଟା ହେଉଛି କଟନ୍ ଡ୍ରେସ୍ ତାର ଖରା ଦିନରେ ପିନ୍ଧେ ଏଇଟା। ତାର ଶୀତ ଦିନରେ ବି ଉଲ୍ ଡ୍ରେସ୍ ଅଛି। ଏଇଟା ଗୋଟେ ଡ୍ରେସ୍, ଏଟା ଡ୍ରେସ୍, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ତା ପାଇଁ ଦିଲ୍ଲୀରୁ। ଏଇ ଡ୍ରେସ୍ଟା ବି ମୋତେ ବଢ଼ିଆ ଲାଗେ। ନେଟ୍ ସାୱରିଆ ଡ୍ରେସ୍ ଆକୁ ସେ କହୁଥିଲେ, ସେ ଦିଲ୍ଲୀରୁ ମଗେଇଥିଲି ଏଇଟା। ତାର ଖାଲି ଡ୍ରେସ୍ ପରେ ଡ୍ରେସ୍, ଆହୁରି ଗଦେ ଡ୍ରେସ୍, ମୋତେ 200 300ଟା ଡ୍ରେସ୍ ତାର। ଏଇଟା ଗୋଟେ ଡ୍ରେସ୍, ଏଇ ଅରେଞ୍ଜ କଲର୍ ଡ୍ରେସ୍ଟା ଯାଉ ତାକୁ ପିନ୍ଧେଇ ଦେବି ଦେଖିବା। ମୋ ସବୁଦିନ ଚିନ୍ତା ଥାଏ ତାକୁ କେଉଁ ଡ୍ରେସ୍ ପିନ୍ଧେଇ ଦେବି। ଧୁଆ ସରିଗଲା, ତାକୁ ଟିକେ ପୋଛି ପାଛି ଦେବି। ପୋଛି ପାଛି ଦେଇକିନା ତାପରେ ଡ୍ରେସ୍ ପିନ୍ଧି ବାବୁ ପୁରା ରେଡ଼ି ହେଇଯିବେ। ଆଉ ତା ସାଙ୍ଗରେ ମୋର ବହୁତ ସ୍ମୃତି ଅଛି। ଗୋଟେ ଛୋଟିଆ ସ୍ମୃତି କହୁଛି। ପୁଅ ଯେତେବେଳେ ଛୋଟ ହେଇଥିଲା, ଆମେ ସେତେବେଳେ ଭୁବନେଶ୍ୱର ଆସିଥିଲୁ। ସେତେବେଳେ ହଜବେଣ୍ଡ ତ ଅଫିସ୍ ପଳେଇ ଯାଇଥିଲେ। ଖରାବେଳେ ଖାଇକି ସେ ଶୋଇଛି, ତକିଆ ବି ତା କଡ଼ରେ ଦିଆହେଇଛି। ମୋ ଯେହେତୁ ଟୁଇନ୍ସ ପୁଅ, ମୁଁ ମଝିରେ ଶୋଇଛି, ଦୁଇ ପୁଅ ଦୁଇ କଡ଼ରେ ଶୋଇଛନ୍ତି। ସିଏ ତାର ତକିଆକୁ କ୍ରସ୍ କରି, ଯେଉଁ ଗୋଲ ଲମ୍ବା ଲମ୍ବା ତକିଆ, ସେ ତକିଆକୁ କ୍ରସ୍ କରି ମାନେ ପଡ଼ିବାକୁ ଜଷ୍ଟ ତଳକୁ ଯାଉଥିଲା। ମୋତେ ଜଣା ନାହିଁ, ମୁଁ ବି ନିଦରେ ପୁରା ବହୁତ ନିଦରେ ଶୋଇଛି। ମୋତେ କିଏ ଗୋଟେ ଯେମିତି, ମାନେ ମୁଁ ଉଠିଲି ତ ତାକୁ ଧରିଦେଲି। ଆଉ ମୋତେ କିଏ ଡାକିଦେଲା କ'ଣ ମୁଁ ଜାଣିନି। ଏମିତି ବହୁତ କେସ୍ରେ ମୋ ଗୋପାଳ ମୋତେ ଉଦ୍ଧାର କରିଛି। ମୋତେ ଯେମିତି ଲାଗେ ସିଏ ଥିଲେ ମୁଁ କୌଣସି ବିପଦରେ ପଡ଼ିବିନି। ଆଉ ମୁଁ ଯୁଆଡ଼େ ଯାଏ ତାକୁ ବି ସାଙ୍ଗରେ ନେଇକି ଯାଏ, ସିଏ ବି ଯାଏ ମୋ ସାଙ୍ଗରେ। ନହେଲେ ସିଏ ତ ସବୁବେଳେ ଖାଇବ, ଛୁତିକିଆ ହଉ, ଅଣସୁଧିଆ ହଉ, ଯାହା ବି ହଉ ଆମର, କାହିଁକିନା ତାକୁ ଆମେ ଦୂରରେ ରଖି ଖାଇବାକୁ ଦେବୁ, ନହେଲେ କାହା ଘରେ ରଖିବୁ, ତ ସବୁବେଳେ ଖାଇବ। ଆଉ ତା ସାଙ୍ଗରେ ମୋର ବହୁତ ସ୍ମୃତି ଅଛି। ମୁଁ ତାକୁ ବହୁତ ମାନେ। ମୁଁ ତାକୁ ଡାକିଲେ ଯେମିତି ମୋତେ ଲାଗେ ସିଏ ମୋତେ ଜବାବ ଦେଉଛି। ଆଉ କୌଣସି ଦୁଃଖରେ ବି ଥିଲେ ମୁଁ ଆସି ତା ପାଖରେ ବସି କାନ୍ଦେ, ସିଏ ମୋର ଯେମିତି ସବୁ ଇଚ୍ଛା ପୂରଣ କରେ। ମୁଁ ବି ତାକୁ ବହୁତ ଭଲ ପାଏ। କେବଳ ମୁଁ ନୁହଁ, ମୋ ହଜବେଣ୍ଡ ବି ତାକୁ ବହୁତ ଭଲ ପାଆନ୍ତି, ବହୁତ ମାନନ୍ତି, ଆଉ ମୋ ପୁଅ ବି ବହୁତ ମାନେ। ଯାଉଛି ତାକୁ ଭୋଗ ଫୋଗ ଦେଇ ତାକୁ ସବୁ ରେଡ଼ି କରେ। ଆଉ ସବୁ ଭିଡ଼ିଓ ତ ସୁଟ୍ କରିହେବନି, ଆଗକୁ କ'ଣ ହେଉଛି ସବୁ ଦେଖିବା। ଆଉ ଦେଖନ୍ତୁ ମୋ ଗୋପାଳ କେମିତି ଦେଖାହେଉଛି, ଅରେଞ୍ଜ କଲର୍ ଡ୍ରେସ୍, ବହୁତ ସୁନ୍ଦର ଦେଖାହେଉଛି। ତାପରେ ତା ଚନ୍ଦନ ବୋଳା ହେବ, ବଇଁଶୀ ଧରିବ, ମୁକୁଟ ପିନ୍ଧିବ। ତଥାପି ଏଇ ଦେଖନ୍ତୁ ଆଜି ଏତିକି ଫୁଲ ଫୁଟିଛି। ଆଉ ନିଜ ଗଛରୁ ଯେଉଁ ଫୁଲ ତୋଳିବାରେ ଯେଉଁ ଆନନ୍ଦ, ସେଟା ତ ଆଉ କେଉଁଠି ନଥାଏ।
ଏଇ ତରାଟ ଫୁଲ ତ ମୁଁ ବାହାରୁ ଆଣିଲି, ଆଉ ଯେତକ ଫୁଲ ଏଇ ସବୁ ଆମ ଗଛରେ ଫୁଟିଛି। ଏଇ ମନ୍ଦାର, ଏଇ ଜୁଲି ମନ୍ଦାର, ଏ ଅପରାଜିତା ଫୁଲ ସବୁ ଗଛରେ ଫୁଟିଛି। ଗଛରେ ବି ବେଳେବେଳେ ବହୁତ ଫୁଲ ଫୁଟେ, ଦେଖି ଏତେ ଖୁସି ଲାଗେ ଯେ ନ କହିବା ଭଲ। ଠାକୁର ବି ଆଜି ବହୁତ ସୁନ୍ଦର ଦେଖାଉଛନ୍ତି। ଉଠ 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 ଉଠ, ଡ୍ୟାନ୍ସ କ୍ଲାସ୍ ଯିବ ଧନ, ଡ୍ୟାନ୍ସ କ୍ଲାସ୍ କିଏ ଯିବ? ଉଠ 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 ଉଠ। ନିଦ ଭାଙ୍ଗ, ନିଦ ଭାଙ୍ଗ, ନିଦ ଭାଙ୍ଗ। ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ। ବଡ଼ ବଡ଼, ଭେରି ଗୁଡ୍ ମୋ ଧନଟା, ଭେରି ଗୁଡ୍। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଯାଅ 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 ଯାଅ, ବ୍ରସ୍ କରିବ, ସୁସୁ ଯାଇ ବ୍ରସ୍ କର, ଶୀଘ୍ର ଶୀଘ୍ର, କୁଇକ୍ କୁଇକ୍ କୁଇକ୍, ଜଲ୍ଦି ଜଲ୍ଦି। ଯା ହଉ, ସୁନା ପିଲାଟା। ସି ସି ଧନ, ଉଠ ଉଠ ଉଠ। ଭାଇ ଭାଇ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ ରେଡି ହେଲାଣି। ଉଠି ପଡ଼, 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 ଶୀଘ୍ର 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 ଶୀଘ୍ର, ଜଲ୍ଦି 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 ଜଲ୍ଦି। ହେ ଧନ ଉଠି ପଇଲା, ହେଲା, ଉଠି ପଇଲା। ଉଠୁ ଧନ, ଏ କଣ ହଉଛି? ଆଚ୍ଛା ଆଚ୍ଛା ଆଚ୍ଛା, ଏ ଭାଇ କେତେ ସ୍ପିଡ ପଳେଇଲା, ତୁ ଟିକେ ଯାଉନୁ। ହେ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିବୁନୁ ତ? ଆଉ ଗରମ ହଉଛି, ସେଇଥିପାଇଁ କହୁଛି ଶୀଘ୍ର ଶୀଘ୍ର ସୁସୁ କରିବାକୁ ପଳେଇ ଯା, ଦାନ୍ତ ଘଷିଦବୁ, ଡ୍ୟାନ୍ସ କ୍ଲାସ୍ ଯିବୁ। ଚାଲ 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 ଚାଲ।
ଡ୍ୟାନ୍ସ କ୍ଲାସ୍ ମୁଁ ଯିବିନି।
ଡ୍ୟାନ୍ସ କ୍ଲାସ୍ ଯିବୁନୁ? ଆଜି ବା ଅଛି ସଣ୍ଡେରେ ଡ୍ୟାନ୍ସ କ୍ଲାସ୍, ମେସେଜ ଆଇଲାଣି। ଚାଲ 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 ଚାଲ, ଭେରି ଗୁଡ୍ ବୟ, ଚାଲ ଚାଲ ଚାଲ। ଏଇ ଶୁଣୁଛ, କଣ ଖାଇବାରେ ବନେଇବି କହିଲ? ଉପମା କରିବି ନା ରୁଟି ଭଜା କରିବି, କଣ କରିବି କୁହ?
ନା, ତମେ ଆଜି କିଛି ବନାଅ ନା, ଆଜି ଚାଲ ବାହାରେ ଖାଇଦବା।
ବାହାରେ ଖାଇବା?
ହଁ, ଆଜି ସଣ୍ଡେ ଅଛି, କାହିଁ ତମେ ଆଉ ଏତେ କଷ୍ଟ କରି ବନେଇବ? ତମ ପାଇଁ ଆଜି ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ? କଣ ସରପ୍ରାଇଜ? କାହିଁ ଆଗରୁ କହୁନଥିଲ?
ତମେ ଆଗ ବାହାର ଦେଖୁନ, ମୁଁ ସକାଳ 6ଟାରୁ ଉଠିକିଣି ରେଡି ହେଇସାରିଛି।
ତମେ ମତେ ଅବଶ୍ୟ 6:30ରେ ଉଠେଇଲ, ମୁଁ ସେଇଆ ଭାବିଲି। ମୁଁ କହିଲି ଆଜି ରବିବାର ମାନେ ତମେ ତ 8ଟାରେ ଉଠିବା କଥା। ଆମେ ତ ସବୁ ରବିବାର 8ଟାରେ ଉଠୁ। ଆଜି ସୂର୍ଯ୍ୟ କଣ ପଶ୍ଚିମ ଦିଗରେ ଉଦୟ ହେଲେ, ତମେ କଣ ଜଲ୍ଦି ଉଠି ପୁଣି ମତେ ଉଠେଇ, ମୁଁ ଜାଣି ପାରୁନଥିଲି ସେତେବେଳେ, ଡାଉଟ୍ ଥିଲି। ହଉ, ଜଲ୍ଦି କୁହ, ସରପ୍ରାଇଜଟା କଣ?
ସରପ୍ରାଇଜ ହେଲା, ଚାଲ ଶୀଘ୍ର ବାହାରିବା, ଛୁଆ ପିଲାଙ୍କୁ ନେଇ ଚାଲ ଯିବା ଫିଲ୍ମ ଦେଖି, ମୋ ବୋଉ ବୁଟୁ ଭୂତ ଦେଖି ଦେଇ ଆସିବା, ସେଇଠି ଖାଇ
କଣ ସତରେ ନା କଣ? ହଉ ଠିକ ଅଛି, ମୁଁ ଯାଉଛି, ଜଲ୍ଦି ଜଲ୍ଦି ବାହାରି ପଡିବି। ସେଇଥିପାଇଁ କହୁଛି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି। ଆଉ ଏଇଭଳିଆ ଯଦି ସବୁ ସପ୍ତାହକୁ କାଟି ଦିଅନ୍ତ ଟିକେଟ ଗୋଟା, ମନଟା ବହୁତ ଖୁସି ହେଇଯାନ୍ତା।
ଚାଲ ଚାଲ, ଦେଖ ଦେଖ, 7ଟା ବାଜିଗଲାଣି, ଦେଖ ଘଣ୍ଟାରେ।
କେତେବେଳେ ଅଛି କି?
8ଟା 15ରେ।
ତମେ 3ଟା ବେଳେ କାଟିଲନି, ଆମେ ହେଲେ ଖାଇ ପିଇ ଆରାମସେ ଯାଇଥାନ୍ତେ।
ସେ ପା ଏତେ ଡିମାଣ୍ଡ ହେଇଛି ଫିଲ୍ମଟା, ଟୋଟାଲ ଟିକେଟ୍ ହିଁ ମିଳୁନି। ଆଜି ସଣ୍ଡେ ବୋଧେ ତମର ମନ ନାହିଁ, ସେଇ ଲାଗି କାଲି ରାତିରେ ବସିକି କାଟି ଦେଇଛି। ତମକୁ ସକାଳୁ କହିଲି ଯେ ସରପ୍ରାଇଜ ଭଳିଆ କହିଲି ଯେ ଚାଲ ଯିବା।
ସକାଳୁ କେତେ କାମ ରହିଲାଣି, ପୁଣି ଯାଇକି ବାହାରୁ ଖାଇବା। ଏବେ ଯୋଉ ଡାଇରିଆ ହଉଛି, ବାହାର ଖାଦ୍ୟ ଖାଇକି ନାମ ନବୁ। ସକାଳୁ ହେଲେ କିଛି ନହେଲେ ମୁଁ କଣ ଗୋଟେ ବ୍ୟବସ୍ଥା କରିଥାନ୍ତି ଖାଇବାର। ଆଗରୁ କହିଥିଲେ ମୁଁ ଟିକେ ଆହୁରି ବେଳାବେଳି ଉଠି ସବୁ କରିଥାନ୍ତି।
ହଉ ଚାଲ ଚାଲ, ଯେତେ ଶୀଘ୍ର ଚାଲ ଯିବା, ଚାଲ।
ହଉ ହଉ, ମାନେ 5 ମିନିଟ୍ ଟାଇମ୍ ଦିଅ, ମୁଁ ଜଲ୍ଦି ଜଲ୍ଦି ବାହାରିକି ପଳେଇ।
ଓକେ।
ପୁରା 5 ମିନିଟରେ ଆମେ ରେଡି ଫିଲ୍ମ ଦେଖିବାକୁ ଯିବାକୁ। ଚାଲ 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 ଯିବା। ତ ତୁ କେତେ ଖୁସି ଅଛୁ?
ବହୁତ।
ଫିଲ୍ମ ଦେଖିବୁ ବୋଲି। କଣ ସେ ଫିଲ୍ମ ନା?
ବୋଉ ବୁଟୁ ଭୂତ।
ହଁ।
କାହିଁ ଅଲଗା ବେଳେ ତ ରେଡ଼ି ହେବା ପାଇଁ ତମକୁ ଘଣ୍ଟା ଘଣ୍ଟା ସମୟ ଲାଗେ, ଆଜି କ'ଣ ଏତେ ସ୍ପିଡ଼ରେ ତମେ ରେଡ଼ି ହେଇଗଲାଣି?
ଆହୁରି ବି ସ୍ପିଡି ରେଡି ହେଇଥାନ୍ତି। ତମେ ଯଦି ମତେ କାଲି ଠାରୁ କହିଥାନ୍ତ ଆମେ ଫିଲ୍ମ ଦେଖିବାକୁ ଯିବା, ତମେ ମତେ ଦେଖିଥାନ୍ତ। ମୁଁ ଆହୁରି କଣ, ମୁଁ ତ ଆଜି 6ଟା ବେଳେ ଉଠିଲି, ମୁଁ 4ଟାରୁ ଉଠିକିନା ସବୁ କାମ ସାରି ପୁରା ଫିଲ୍ମ ପାଇଁ ରେଡି ହେଇଯାଇଥାନ୍ତି। ଇଏ ତ କିଛି ନୁହଁ। କୋଉଠି ବସିବି? ଧନ, ହାଏ କହିଦିଅ। ଜି ଟିକେ ପଛକୁ ଅନେଇଲୁ।
ଆମେ ପହଞ୍ଚି ଗଲୁ ଫିଲ୍ମ ହଲରେ। ପୁଅର ମନ ଭାରି ଖୁସି ଥିଲା। ମୁଁ ଟିକେ ଭିଡିଓ କରିଦେଇଥିଲି। କୁରକୁରି, ଲେଜ ହେରିକା ନେଇ ଖାଇଲା ବେଳକୁ ସେମାନେ କହିଲେ କି ସିକ୍ୟୁରିଟି ଗାର୍ଡ ଏଠି ଭିତରକୁ ଆଲାଉ ନାହିଁ। ତେଣୁକରି ବାହାରେ ବସି ଖାଇ ଦେଇଥିଲୁ, ପିଇ ଦେଇଥିଲୁ। ତାପରେ ସେଠୁ ମୁଁ ପଳେଇ ଯାଇଥିଲି ପେଟିସ୍ ଆଣିବା ପାଇଁ। ମସରୁମ ପେଟିସ୍ ମୁଁ ଅର୍ଡର କରିଦେଇଥିଲି। ଦେଖୁନାହାନ୍ତି, ସେମାନେ କେତେ ଲେଟ୍ କରୁଛନ୍ତି। ବହୁତ ସମୟ ଅପେକ୍ଷା କଲା ପରେ ଆମ ପାର୍ସଲ ପଳେଇ ଆସିଥିଲା। ଅପେକ୍ଷାର ଅନ୍ତ ଘଟିଲା। ଆଉ ଆମେ ଡେରି ନକରି ଫିଲ୍ମ ହଲକୁ ଚାଲି ଯାଇଥିଲୁ। ଆଉ ସେଠି ଯୋଉ ପେଟିସ୍ ମୁଁ ଆଣିଥିଲି, ପେଟିସର ମଜା ନେଇଥିଲୁ। ଫିଲ୍ମ ଦେଖୁଥିଲୁ, ଟିକେ ଟିକେ ଖାଉଥିଲୁ, ଏନ୍ଜୟ କରୁଥିଲୁ।
ହେଇଯାଏ ମାନେ।
ଫିଲ୍ମ ଦେଖା ସରିଲା, ଘରକୁ ଯିବାର ବ୍ୟବସ୍ଥା ହେଲା। ଯାଉ ଯାଉ ଗାଡି ଅଟକି ଯାଇଥିଲା ଗୁପଚୁପ ବାଲା ପାଖରେ। ସେଠି ଆମେ ବାପ, ପୁଅ, ମା ସମସ୍ତେ ମିଶି ଗୁପଚୁପର ଏନ୍ଜୟ କରୁଥିଲୁ। ହେଇ ଦେଖୁନାହାନ୍ତି, ମୁଁ କେମିତି ଫଟାଫଟ ଫଟାଫଟ ଖାଇ ଦଉଛି। ଆଜି ଦିନଟା ବହୁତ ଆମର ଭଲରେ କଟିଥିଲା। ବାଟରେ ଯାଉ ଯାଉ ରାଜଧାନୀ ବଏଲର୍ସ ପଡି ଯାଇଥିଲା। ସେଠୁ ମୁଁ ଅଣ୍ଡା, ଚିକେନ ଆଉ ଗରମ ମସଲା ନେଇ ଘରକୁ ଆସିଥିଲି।
ମୁଁ ଡ୍ରେସ୍ ପଟା ଚେଞ୍ଜ କରିଦେଇ ଚାଲିଲି ରୋଷେଇ କରିବାକୁ। କ'ଣ କରିବା, ଯେହେତୁ ଡାଇରିଆ ହେଉଛି, ବାହାରୁ କିଛି ଖାଦ୍ୟ ଏବେ ଆସୁନି, ନହେଲେ ବିରିୟାନୀ ଫିରିୟାନୀ ଆସିଥାନ୍ତା। ଆଉ ଚିକେନ୍ ତ ନେଇ ଆସିଛି, ଦେଖିଲେ। ଯାଉଛି ଚିକେନ୍ ତରକାରୀ ଆଉ ଅଣ୍ଡା ତରକାରୀ କରିବି। ଯାଏ ଆଉ କର୍ମକ୍ଷେତ୍ରକୁ। ତିନି ପଟେ ତିନିଟା ଜିନିଷ ବସେଇଦେଲି। ଏଠି ଏଇ ଆଳୁ ସିଝେଇ ଦେଇଛି, ଏଠି ଆମର ଅଣ୍ଡାକୁ ବସେଇ ଦେଇଛି, ଆଉ ଏଠି ଏଇ ଭାତ, ଏଠି ଯାଉଛି ରେଡ଼ି କରିବି ମସଲା ମସଲି। ଆଉ କ'ଣ କରିବା, ସ୍ତ୍ରୀ ଲୋକଙ୍କର ତ ଆଉ କ'ଣ କରିବା, ସବୁବେଳେ କାମ ତ ରୋଷେଇ ଘରେ। ଆଉ ଇଚ୍ଛା ହେଉଛି ରୋଷେଇ ଘରେ ଏସି ଫେସି ଲଗେଇ ଶୋଇପଡ଼ନ୍ତି। ଆଉ ବେଶୀ ତ କାମ ରୋଷେଇ ଘରେ ହିଁ କରିବାକୁ ପଡୁଛି। ସକାଳେ ରୋଷେଇ ଘରେ, ଖରାବେଳେ ରୋଷେଇ ଘରେ, ରାତିରେ ରୋଷେଇ ଘରେ। ଆଉ କାହିଁକି ବେଡରୁମକୁ ଯିବୁ, ଏଇ ତ ସିଧା ବିଛଣା ପକେଇ ଶୋଇବୁ। ଆଉ ରୋଷେଇ କରେ, ଆଉ କ'ଣ କରିବା, ରୋଷେଇ କରିସାରିଲେ ପୁଣି କ'ଣ ହେଉଛି ଦେଖିବା, କଥା ହେବା। ଆଉ ମେନ୍ କଥା ହେଉଛି କେହି ଟିକେ ନାହାନ୍ତି ଭିଡ଼ିଓ ଧରିବାକୁ, ଆଉ ଗୋଟେ ହାତରେ ସୁଟ୍ କରି ଆଉ ତ କିଛି କରିହେବନି, ଯାହା ସେମିତି ଟିକେ ଟିକେ କରିଦଉଛି। ଆଉ ଲୋ, ମନେ ପଡ଼ିଗଲା ଜୁଆଳି କଥା, କାହିଁକି ନା ଯୋଉ ଆଡୁ ସାଡୁ ଗୁପଚୁପୁ, ସେ ଯୋଉ ପିଜା, ତାକୁ ସବୁ ଯୋଉ ଖିଆ ହେଇଛି ପେଟି, ସେଗୁଡ଼ା ତ ସହଜରେ ହଜମ ହବନି। ଟିକେ ଜୁଆଳି ଟିକେ ଖାଇଦେ। ଗୁଆଳି ଖାଇଲେ ପେଟ ଗ୍ୟାସ୍ ଜମା ହବନି। ଓହୋ। ନହେଲେ ଚିକେନଟା ପେଟ ଭିତରୁ ଯାଇ କୁକୁଡ଼ା ଗୁଡାକ ବୋବେଇବେ ହଜମ ନ ହେଇକିନା।
ଆଜି ସଣ୍ଡେ, ସଣ୍ଡେରେ ଟିକେ ମଜା ନ କଲେ କ'ଣ ଭଲ ଲାଗିବ? ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଝିଟିପିଟିଟା, ଏଟା ହେଲା ପୁଅର ଖେଳଣା ପାଇଁ। ମୁଁ ଯାଉଛି, ସେ ରାନୁ ଏବେ କିଚେନରେ ଅଛି, ରୋଷେଇ କରୁଛି। ମୁଁ ଡାଇରେକ୍ଟ ଯାଉଛି, ତାପରେ ଏଇଟାକୁ ଟିକେ ପକେଇଦେବି। ଦେଖିବା, ସେ ତ ଜାଣିନି, ଦେଖିବା ସେ କେତେ ଜୋର ଡରୁଛି। ଚମଡ଼ା ଝିଟିପିଟିଟା। ଆମେ ବାପ ପୁଅ ଯାଉଛୁ ତା ମାମା ସହିତ, ଆଜି ଟିକେ ମଜା କରିବା। ଆଉ ଏଇଟା ପୁରା ଅରିଜିନାଲ ଭଳିଆ ଲାଗୁଛି। ଯାଉଛୁ, ଆକୁ ନେଇକିଣି ତା ଦେହ ଉପରେ ଆମେ ପକେଇ ଦେଇକି ଦୌଡ଼ି ପଳେଇ ଆସିବା। ଦେଖିବା ସେ କେମିତି ହବ ଆଉ ରିଆକ୍ଟଟା କେମିତି ହବ।
ପାପା, ଶୀଘ୍ର ଶୀଘ୍ର ଚାଲ, ମାମା ଉପରେ ପକେଇବା।
ଚାଲ, ତମେ କିଛି କହିବନି ହେଲା। ଆମେ ସାଙ୍ଗ ହେଇକି ଯାଇକି ମାମା ଉପରେ ପକେଇ ଦେଇ ଦୌଡ଼ି ପଳେଇ ଆସିବା। ମାମା ଭାବିବ ଏଇଟା ଅରିଜିନାଲଟା, ପୁରା ଡରିକି ହାଉଳି ଖାଇବ ହେଲା, ମଜା ଆସିବ ଆଉ।
ଦେଖୁନ, ଆମର କୋଉ ଝିଟିପିଟି।
ଆମେ ଟିକେ ମଜା କରିଦେବା ହେଲା। ଚାଲ ଚାଲ ଚାଲ।
ଇଲୋ ବୋଉଲୋ, କଣ ଲୋ? ଏ ଭଗବାନ, ଇଏ କଣ? ମା, ଝିଟିପିଟି, ଝିଟିପିଟି। କଣ ଇଏ? ଓ, ଏଇ ଝିଟିପିଟି ମୋ ଉପରେ ପକେଇଛ। ହଉ ଠିକ ଅଛି, ମୋ ଉପରେ ଯେମିତି ପକେଇଛ, ମୁଁ କଣ କରିବି ଆଜି ଦେଖିବ, ରୁହ। ବାପ ପୁଅ ତମେ ପକେଇଛ ତ ଠିକ ଅଛି, ଏଇଟା ରହିଲା। ଚିକେନ ରୋଷେଇ ହବ, ଚିକେନ କଷା ନ ଖାଇଲେ କଣ ମଜା ଜମିବ କି? ମୁଁ ସେଇଥିପାଇଁ ବେଶୀ ନୁହଁ ମ, ଅଳ୍ପ ଟିକେ କଷା କାଢି ଦେଇଛି ଖାଇବା ପାଇଁ। ସେ ଟିକେ ଖାଇଦିଏ, ଖାଇକି ମନ ଶାନ୍ତି କରିଦିଏ, ତାପରେ ଚିକେନ ତରକାରୀ ଖାଇବି। ଆଉ ବଢିଆ ଲାଗୁଛି। ଏଇ ଜିନିଷକୁ ତ ଲୋଭ। ଆଉ ମୋର ତ ଚିକେନ ହଉ ହଉ, ଆଇଁଷ ହଉ ହଉ ଲୋଭ ହୁଏ। ମାଛ ଭାଜିଲେ ମାଛ ଭଜା ଖାଇବି, ଅଣ୍ଡା ଭାଜିଲେ ଅଣ୍ଡା ଭଜା ଖାଇବି, ଆଉ ଚିକେନ କଷିଲେ ଚିକେନ କଷା, ମଟନ କଷା, ଆକୁ ନ ଖାଇଲେ ହବନି। ଏବେ ରେଡି ହେଇଗଲା ମୋର ଗରମ ଗରମ ଚିକେନ ତରକାରୀ। ଆଉ ଖାଇବାକୁ ବି ପାଟିରୁ ଲାଳ ବୋହିଲାଣି। ଯାଉଛି ଖାଇବା ବାଢ଼ି ଦେବି, ଆମେ ସମସ୍ତେ ଖାଇବୁ। ପୁଅକୁ ବି ଭୋକ, ସ୍ୱାମୀକି ବି ଭୋକ। ତାଙ୍କର ଅଣ୍ଡାକୁ ଆମର ଚିକେନ, କାହିଁକିନା ସେ ତ ଚିକେନ ଖାଆନ୍ତିନି, ତାଙ୍କର ଅଣ୍ଡା। ସେଇଥିପାଇଁ ତ ମୁଁ ଯାଇଥିଲି ଆଣିବା ପାଇଁ ଚିକେନ, କାହିଁକିନା ସେ ଚିକେନ ଯେମିତି ଖାଆନ୍ତିନି, ତାଙ୍କୁ ଘୃଣା ବି ବହୁତ ଚିକେନକୁ। ଚିକେନକୁ ଦେଖିବେ ଯଦି କଟା ହେଉଥିବ ବାନ୍ତି କରିଦେବେ, ମାଛ କଟା ହେଉଥିବ ଦେଖି ବାନ୍ତି କରିଦେବେ। ତେଣୁକରି ମୁଁ ଯାଏ ମଟନ ଆଣିଲା ବେଳେ ବି ମୁଁ ତାଙ୍କ ସାଙ୍ଗରେ ଯିବି, ଆଉ ମୁଁ ଆଣିବି, ସିଏ ଜମା ଅନେଇବେନି କି ଦେଖିବେନି। ହେଇ ଏଇଠି ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଚିକେନ ତରକାରୀ। ଚିକେନ ତରକାରୀ ହେଉଛି ରେଡ଼ି ହେଇଗଲା। ଆଉ ଏଠି ସ୍ୱାମୀଙ୍କର ବି ଅଣ୍ଡା ବି ବାଢ଼ି ଦେଲିନି, ଅଣ୍ଡା ତରକାରୀ ବି ରେଡ଼ି ତାଙ୍କର। ଏଠି ଅଣ୍ଡା ଅଛି, ଏ ଅଣ୍ଡା ତରକାରୀ ବି ସ୍ୱାମୀଙ୍କର ରେଡ଼ି। ଆଉ ଚାଲିଲୁ ଆମେ ଖାଇବା ପାଇଁ। ଆଉ ଆମର ଖାଦ୍ୟଟା ରେଡ଼ି ହେଇଗଲା। ମେନ୍ ପ୍ରକୃତରେ ଯାହାକୁ ଭୋକ କରୁଥିଲା, ସିଏ ପ୍ରକୃତରେ ଆଗେ ବସି ପଇଲା, ମୋ ବଡ଼ ପୁଅ। ହେଇ ଦେଖୁନାହାନ୍ତି, ସେ ଚିକେନ ଖାଇବା ଆରମ୍ଭ କରିଦେଲାଣି, ଗରମ ଗରମ ଚିକେନ। ଚିକେନ ତରକାରୀଟା କେମିତି ଲାଗୁଛି?
ପୂଜା ମାମା, ସୁପର ୟମି।
ହଁ, ଆଉ ସିଏ ତତେ?
ବଢିଆ।
ହଉ, ଖାଇଦିଅ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ବାପା ଖାଇବେ। ଏଇଟା ଦେଖୁନାହାନ୍ତି କଂସାରେ, ଏଇଟା ହେଉଛି ମୋର। ଆଉ ମୁଁ ଟିକେ ଅଧିକ ଖାଏ ତ ଚିକେନ ହେଲେ, ସେଇଥିପାଇଁ। ସମସ୍ତେ ଖାଇକିନା ପଳେଇଲେ, ଆର ଖାଇବା ସରୁନି। ଦେଖୁନ, ଧରିକିନା ବଇଛି। ମତେ ସେଠୁ ବାଧ୍ୟ ହେଇକି ଘଣ୍ଟେ କମେଇ ଏବେ ଖୋଇବାକୁ ପଡ଼ିବ, ଆଉ କ'ଣ କରିବି?
ଖାଇବା ସାଙ୍ଗରେ ଦରକାର ଲେମ୍ବୁ, ଲଙ୍କା, ରସୁଣ ଚକଟା, ନହେଲେ ତଣ୍ଟିରେ ଗଳିବନି ଏ ତଣ୍ଟିରେ। ଆଉ ବାହାର ଜିନିଷ ଦେଲେ ଫଟାଫଟ ଫଟାଫଟ ଗଳିଯିବ, ନୁହଁ? ହଁ, ଲାଜ ନାହିଁ ଆଉ ଏଇ କଥା କହୁଛୁ।
ଲାଜ ଲାଗୁନି?
ବାସ୍, ଭଲସେ। ମୋ ସାଙ୍ଗରେ ଟିକେ ଆଗରୁ ସ୍ୱାମୀ ଚିଟିଂ କରିକିନା ମୋ ଉପରେ ଝିଟିପିଟି ପକେଇଥିଲେ। ମୁଁ ଛାଡ଼ିଦେବି ନା କ'ଣ? ମୁଁ ବି ମୋ ଆଇଡ଼ିଆ ଖର୍ଚ୍ଚ କରିଛି। ଏଇ ଦେଖୁନାହାନ୍ତି, ଦିଟା ବେଲୁନ ନେଇଛି ଆଉ ଏ ସଫ୍ଟ ପିନ୍ ନେଇଛି। ତାଙ୍କ ସିଏ ତ ଏବେ ଶୋଇଛନ୍ତି ବାପ ପୁଅ, କାନ ପାଖରେ ଫୁଟେଇବି, ଦେଖିବା କ'ଣ ହଉଛି। ମୋ ସାନ ପୁଅ ମୋର ଭିଡ଼ିଓ କରୁଛି, ଦେଖାଯାଉ କ'ଣ ହଉଛି। ଆପଣମାନେ ଦେଖନ୍ତୁ କେତେ ମଜା ହଉଛି। ଧନା ଆସେ। ଆମେ ଏବେ ମା ପୁଅ ଚାଲିଲୁ ବେଲୁନ ଫୁଟେଇବା ପାଇଁ। ଆପଣମାନେ ଦେଖନ୍ତୁ ଆମେ କ'ଣ କରୁଛୁ। ମୋ ପୁଅ ଭିଡ଼ିଓ ଧରିବ। ଧନ, ତୁ ଭିଡ଼ିଓ ଧରିବୁ ନା? ଆଉ ମୁଁ ନେଇ ବେଲୁନ କାନ ପାଖରେ ଫୁଟେଇବି, ଦେଖାଯାଉ କ'ଣ ହଉଛି, କେତେ ମଜା ହଉଛି ଦେଖିବା। ସେମାନେ ଏବେ ଅନ୍ଧାର କରି ସେ ଘରେ ଶୋଇଛନ୍ତି, ଯାଉଛି ଚୁପ୍ ଚୁପ୍ ଲାଇଟ୍ ଦେବି। ଆମେ ପୁଣି ବାହାରିଲୁ ମା ପୁଅ ରେଡ଼ି ହେଇକିନା, ଯେହେତୁ ସନ୍ଧ୍ୟାବେଳ ହେଇଛି ଆଉ ଆମ ଟିକେ ଡୋର୍ ସ୍କ୍ରିନ୍ ହେରିକା କିଣିବାର ଅଛି। ଆଉ ମୋର ଫେଭରେଟ୍ ଜାଗା ହେଉଛି 1 ନମ୍ବର। ମୁଁ ବି ଝିଅ ବେଳରେ ବହୁତ ଯାଏ, ଆଉ ଆଜି ବି ପୁଣି ସେଇ 1 ନମ୍ବର ଯିବୁ ଡୋର୍ ସ୍କ୍ରିନ୍ ପାଇଁ। ପୁଅ ମନ ତ ବୁଲିବାରେ ଭାରି ଖୁସି। ଆଜି ଟ୍ୟୁସନ୍ ସାର୍ କହୁଥିଲେ ଆସିବେ ବୋଲି, ଆଉ ସଣ୍ଡେ ଥିଲା, କିନ୍ତୁ ସାର୍ କରିନଥିଲେ ବୋଲି ଫ୍ରାଇଡେରେ ଆଜି ଆସି କରିଦେଇଥାନ୍ତେ। ସିଏ ସେଠୁ ମନା କରିଦେଲେ, ସାର୍ ଆସିବେନି, ମଣ୍ଡେରେ ଆସିବେ। ତେଣୁକରି ଇଏ ବି ବାହାରି ପଡ଼ିଲା, ଆମେ ଯିବୁ ମାର୍କେଟ ବୁଲିବାକୁ। ଆମେ ସେଠୁ ରେଡ଼ି ହେଇଗଲୁଣୁ, ଯିବୁ ଆଉ ମାର୍କେଟ ବୁଲି ଆସିବୁ ଆଉ ଡୋର୍ ସ୍କ୍ରିନ୍ କେମିତି ଆଣୁଛୁ କ'ଣ ଟିକେ ଦେଖିବା। ଆଉ ଆଜିର ସଣ୍ଡେଟା ଆମର ବହୁତ ବୁଲାବୁଲିରେ ଖାଲି ଟାଇମ୍ ଯାଉଛି। ଆଉ ବୁଲାବୁଲି କରିବାକୁ ଆଉ କାହାକୁ ନ ଭଲ ଲାଗେ? ଆଉ ଚିକେନ୍ ତରକାରୀ ତ ଅଛି, ଆଉ ରାତିରେ ଖାଲି ରୁଟି ହେବ, ଖିଆ ହେବ, ଆଉ ସେଇଥିପାଇଁ କିଛି ଟେନସନ୍ ନାହିଁ। ଯାଇ ବୁଲିବାଲିକିନା ଏନ୍ଜୟ କରିକିନା ଆସୁ, କିଣିକାଣି ଡୋର୍ ସ୍କ୍ରିନ୍ ହେରିକା ଆଣୁ, ଦେଖିବା କ'ଣ କେମିତି ମିଳୁଛି, କ'ଣ ହେଉଛି। ଆମେ ତ ସେ 1 ନମ୍ବର ବାହାରୁ ଆଣିବୁ, ମୋତେ କାହିଁ ସେଇଠି ଆଣିବାକୁ ଭଲ ଲାଗେ। ଆଉ ସେଇଠିକି ଯିବୁ, କେଉଁ ସପ୍ ଫପ୍ରୁ ଆଣିବୁନୁ। ବିଶାଲ ଫିଶାଲରୁ ଆଣିଥିଲେ ହେଇଥାନ୍ତା, ଆମେ କହିଲୁ ନା, 1 ନମ୍ବର ଯାଇ ନେଇ ଆସିବା ଆଉ।
ସର୍ବପ୍ରଥମେ ଆମେ ଘଣ୍ଟା ଦୋକାନକୁ ପଳେଇଥିଲୁ, ସ୍ୱାମୀଙ୍କର ଘଣ୍ଟା କାଚ ଭାଙ୍ଗି ଯାଇଥିବାରୁ। ତାପରେ ଆମେ ଚାଲିଲୁ ଛତା ଦୋକାନକୁ। ଯେହେତୁ ବର୍ଷା ଦିନ, ସେଥିପାଇଁ ସ୍ୱାମୀ କହିଲେ ଗୋଟେ ଭଲ ଛତା ନେଇଯିବା। ସେଠୁ ଗୋଟେ ଛତା ନେଇ ଆସିଥିଲୁ, ସୁନ୍ଦର ବ୍ଲୁ କଲର ଛତା।
ସେଇଟା ଭଲ।
ଏହାପରେ ଆମେ ପୁଣି ଚାଲିଲୁ ଗୋଟେ ଗ୍ରାଇଣ୍ଡର ଜାର ଆଣିବାକୁ। ଯେହେତୁ ଭାଙ୍ଗି ଯାଇଥିଲା, ଗୋଟେ ନୂଆ କରି ଗ୍ରାଇଣ୍ଡର ଜାର ନେଇ ଆସିଲୁ। ତାପରେ ଦେଖୁନାହାନ୍ତି ମାର୍କେଟ କେତେ ଭିଡ ଅଛି। ଏଇ ଫ୍ୟାନକୁ ଦେଖି ଟିକେ ପଙ୍ଖାର ହାୱା ମୁଁ ଖାଇ ଦେଇଥିଲି। ତାପରେ ଚାଲିଲୁ, ଆମର ବ୍ଲିଚିଂ, ଫିନାଇଲ ଆଉ ହାର୍ପିକ ସେଗୁଡା ସବୁ ସରି ଯାଇଥିଲା। ଆଖି ଆଗରେ ଦେଖି ଆଣିବାକୁ ମନ ପଡିଗଲା, ତାକୁ ବି ନେଇ ଆସିଥିଲୁ। ତାପରେ ମୋ ପୁଅର କାଜୁ, ଆଲମଣ୍ଡ, ସୋଲା, ବାଦାମ ଆଉ ମଖାନା ଏଇ ସବୁ ତାର ଛତୁଆରେ ପଡେ। ଯେହେତୁ ମାର୍କେଟ ଯାଇଛୁ, ତାକୁ ବି ସବୁ ନେଇ ଆସିଥିଲୁ। ତାପରେ ଚାଲିଥିଲୁ ମେନ୍ ଜିନିଷ ଆଣିବା ପାଇଁ, ମୋ ଗୋପାଳର ଡ୍ରେସ। କାହିଁକି ନା ତାର ବି ସବୁ ଅକେଜନରେ ସେ ନୂଆ ଡ୍ରେସ ପିନ୍ଧେ। ଆମେ ଯେତେବେଳେ ଯାଉ ତା ପାଇଁ ଡ୍ରେସ ନେଇ ଆସିଥାଉ। ତେଣୁକରି ଆମେ ତ ସେଠୁ ଦୋକାନରୁ ଦିଟା ଡ୍ରେସ ନେଇ ଆସିଥିଲୁ। ତାପରେ ଚାଲିଲୁ ଡୋର ସ୍କ୍ରିନ୍ ଆଣିବା ପାଇଁ। ଆମେ ସେଠୁ ଡୋର ସ୍କ୍ରିନ୍ ସେଠୁ ବାଛିବାରେ ଲାଗିଲୁ। ଏଇଟା ହଉଛି ଆମର ପୁରୁଣା ଦୋକାନ। ଆମେ ସବୁବେଳେ ଏଇ ଦୋକାନରୁ ନଉ ଆଉ ଆମକୁ ବି ଏ ଭଲ ରେଟରେ ଦିଅନ୍ତି। ତେଣୁକରି ଆମେ ସେଠି ଯାଇକି ଡୋର ସ୍କ୍ରିନ୍ 10 ପିସ୍ ନେଇ ଆସିଥିଲୁ। ମତେ ବି ବହୁତ ଟାୟାର୍ଡ ଲାଗୁଥିଲା, କେମିତି କଣ ଘରକୁ ଯିବି, ମୁଣ୍ଡ କାମ କରୁନଥିଲା। କାହିଁକି ନା ସୋମବାର ପୁଅର ସ୍କୁଲ ଥିଲା, ପୁଣି ଆମକୁ ଜଲ୍ଦି ଖାଇ ଶୋଇ ସକାଳେ ଉଠିବାର ଥିଲା। ଯାହା ହଉ, ଆମେ ଘରେ ପହଞ୍ଚି ଗଲୁ।
ଓହୋ, ଘରେ ଆସି ପହଞ୍ଚି ଗଲୁ। ଏଇ କେତେ ସାରା ଜିନିଷ ସବୁ, ଡୋର୍ ସ୍କ୍ରିନ୍, ଇଏ ପୁଅର କାଜୁ, ପୁଅର ମଲାଟ ପେପର, ଦୁନିଆ ଜିନିଷ ସବୁ ଆସିଗଲା। ବହୁତ ଟାୟାର୍ଡ ଲାଗୁଛି। ପୁଣି ଏବେ ଯାଇକିନା ରୁଟି କରିବାକୁ ପଡ଼ିବ, କାହିଁକିନା ରୁଟି ତ ଯାହା ଚିକେନ୍ ଅଛି, ଆଉ ରୁଟି ନ କଲେ ହେବନି। ଆଉ କିଣା ରୁଟି ଗୁଡ଼ା ବି ଭଲ ଲାଗେନି ଖାଇବା ପାଇଁ। ହଉ, ଯାଏ ଡ୍ରେସ୍ ଚେଞ୍ଜ କରି ଆଗେ ରୁଟି କରେ। ହଜବେଣ୍ଡ ତାଙ୍କର ନେଇଗଲେଣି ଯେଉଁ କ'ଣ ସେ ଡୋର୍ ସ୍କ୍ରିନ୍ କେମିତି କ'ଣ ନୂଆ ଆଣିଲେ ମାନେ କେମିତି ଲଗେଇବେ, ତାଙ୍କ ମୁଣ୍ଡ କାମ କରେନି। ସେ ନେଇଗଲେଣି ଲଗେଇବା ପାଇଁ, ଆଉ ସେ ଲଗାନ୍ତୁ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆମର ଏଇଠି ଡୋର୍ ସ୍କ୍ରିନ୍ଟା ଲାଗିଗଲା। ସ୍ୱାମୀ ଲଗେଇଦେଲେ। କେତେ ସୁନ୍ଦର ଦେଖାହେଉଛି ଡୋର୍ ସ୍କ୍ରିନ୍ଟା, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ସେପଟରେ ବି ଲାଗିଛି, ବାହାରେ ଲାଗିଛି, ବଢ଼ିଆ ଦେଖାଯାଉଛି। ଓହୋ, କି ଗରମ ପ୍ରବଳ!
ଏଠି ରୁଟି କରିବା ଚାଲିଛି। ତାପରେ ପୁଅର ମଲାଟ ପଡ଼ିବ ବହିରେ। ତାର ଷ୍ଟ୍ରିକ୍ଟଲି ମେସେଜ ଆସିଛି କି ବହିରେ ମଲାଟ ପକେଇବାକୁ। ମଲାଟାକୁ ପକେଇବାକୁ ତ ପେସେନ୍ସ ନାହିଁ, କାହିଁକିନା ଏତେବେଳେ ହେଲାଣି, ଦେହ କ'ଣ ହେଇଗଲାଣି। ତେଣୁକରି 2ଟା ବହିରେ ମଲାଟ ପଡ଼ିଲା, ଆଉ ସବୁ ରହିଲା କାଲିକି, କାଲିକି ପଡ଼ିବ। ବହୁତ ସମୟ ବୁଲାବୁଲି ପଳେଇଲା, ଏକ ନମ୍ବର ବହୁତ କିଣାକିଣି ହେଇଗଲା। ଆମେ ପୁରା ଟାୟାର୍ଡ, ଯାଉଛୁ ଖାଇ ପିଇ ଶୋଇପଡ଼ିବୁ। ଆଉ ମୁଁ ରହିଲି, ବାଏ ବାଏ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଏଇଠି ମୋ ଧନ ବାଏ ବାଏ କରିଦଉଛି, ଏଇଠି ଦେଖିଦିଅନ୍ତୁ। ପୁଣି ବି ତା ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହବ, ନୁହଁ କି? କହିଦେ, ମୋତେ ନେକ୍ସଟ ଭିଡ଼ିଓରେ ଦେଖାହବ।
ମତେ ନେକ୍ସଟ ଭିଡ଼ିଓରେ ଦେଖାହବ।
ଆଉ ଠିକ୍ ଅଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।